କଟକ ପାରାଦୀପ ରାସ୍ତା କନ୍ଦରପୁର ଟୋଲଗେଟ୍ରେ ଦୁର୍ଘଟଣା। ବାଇକ୍କୁ ପଛପଟୁ ପିଟିଲା ତେଲ ଟ୍ୟାଙ୍କର। ବାଇକ୍ ସହ ଜୀବନ୍ତ ଜଳିଗଲେ ଦୁଇ ଯୁବକ। କଟକ ଏସ୍ସିବିରେ ମୃତ୍ୟୁ। ଜଗତସିଂହପୁର ପୁରୀ ଯାଉଥିବା ବେଳେ ଦୁର୍ଘଟଣା। ପୋଲିସର ଛାନଭିନ୍। ସିଏମସି ଅଫିସ ସାମ୍ନାରେ ରାତି ସାରା ଧାରଣା। ସିଏମସି କାଉନସିଲ ବୈଠକ ବର୍ଜନ ପରେ କଂଗ୍ରେସ ଓ ବିଜେପି କର୍ପୋରେଟରଙ୍କ ବିକ୍ଷୋଭ। ସିଏମସି ନିର୍ବାହୀ ଯନ୍ତ୍ରୀ ଡିଆର୍ ତ୍ରିପାଠୀଙ୍କ ବଦଳି ଦାବି। ଆନ୍ଦୋଳନରେ ସାମିଲ ହେଲେ ବିଧାୟକ ମହମ୍ମଦ ମୋକିମ। କେନ୍ଦ୍ର କାଟିଥିବା 5 କେଜି ଚାଉଳ ନେଇ ଆନ୍ଦୋଳନ କରିବ ବିଜେଡି। ଆଜିଠୁ 3 ଦିନ ଯାଏଁ ପଞ୍ଚାୟତରୁ ରାଜଭବନ ସବୁଠି ବିକ୍ଷୋଭ କରିବେ ବିଜେଡି ନେତା ଓ କର୍ମୀ। ସେପଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେପି। ଆଜିଠୁ ଦୁଇଦିନିଆ ଆଇଏଏସ୍ ସମ୍ମିଳନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଲୋକସେବା ଭବନ ସମ୍ମିଳନୀ କକ୍ଷ ଏବଂ କାଲି କୋଣାର୍କ ଇକୋ ରିଟ୍ରିଟ୍ରେ ହେବ କାର୍ଯ୍ୟକ୍ରମ। ସମ୍ମିଳନୀରେ ଯୋଗଦେବେ ରାଜ୍ୟର ସମସ୍ତ ଜିଲ୍ଲାପାଳ। ନବ ଦାସ ହତ୍ୟା ମାମଲା ରିମାଣ୍ଡ ସରିବା ପରେ ଜେଲ୍ ଗଲା ଅଭିଯୁକ୍ତ ଗୋପାଳ। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟରେ କହିଲା ମର୍ଡର ମୋଟିଭ। ସେପଟେ ଗୋପାଳକୁ ଚୌଦ୍ୱାର ଜେଲ୍ ସ୍ଥାନାନ୍ତର ପାଇଁ କୋର୍ଟରେ ଅପିଲ କଲେ ଝାରସୁଗୁଡ଼ା ଜେଲ୍ କର୍ତ୍ତୃପକ୍ଷ।